ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ତ ଆଜି ହଉଛେ ଅଗଷ୍ଟ 14 ତାରିଖ ଆଉ ଆମର ସ୍କୁଲରେ ଆଜି ଅଛି କମ୍ପିଟିସନ୍ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି। ବୋଇଲେ କାଲି ଅଗଷ୍ଟ 15, ତ କମ୍ପିଟିସନ୍ରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ତାକୁ ଅଗଷ୍ଟ 15ରେ ପ୍ରାଇଜ୍ ଦିଆଯିବ। ତ ଆଜି ରଖାଯାଇଛେ କମ୍ପିଟିସନ୍। ତ ଚାଲୁନ୍ ଆଜି ଦେଖମା ଆମର୍ ସ୍କୁଲର ଛୋଟ ଛୋଟ ଛୁଆମାନେ କେନ୍ତା କରି କିଏ ସ୍ପିଚ୍ରେ, କିଏ ଡ୍ୟାନ୍ସରେ, କିଏ ସଙ୍ଗ୍ରେ କେନ୍ତା କରୁଛନ୍ ଯେ ସେମାନଙ୍କର ଭିଡ଼ିଓ ମୁଇଁ ଆପଣଙ୍କ ପାଖେ ସେୟାର କରମି। ତ ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୁଡ଼ି ରହୁନ୍। ଆଉ କେନ୍ତା କେନ୍ତା କରୁଛନ୍ ଛୋଟ ଛୋଟ ଛୁଆମାନେ, କେନ୍ତା ଡ୍ୟାନ୍ସ କରୁଛନ୍, କେନ୍ତା ଗୀତ ଗାଉଛନ୍, କେନ୍ତା ନାଚୁଛନ୍, ସବୁ ଯାହା ଯାହା ବି ଅଛେ, ତ ବିଲକୁଲ ବି ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରିତେ, ଜଲ୍ଦି ଟିକେ ଯାଇକିରି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ଆସ୍ମୁ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କ ପାଖକେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଲାଇକ୍ କରିଛନ୍ ସେଥିରେ ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ କମେଣ୍ଟ କରୁନ୍ ଆଉ ବହୁତ ମାତ୍ରାରେ ସେୟାର ବି କରୁନ୍ ଆମର ଭିଡ଼ିଓକେ, ଆଉ ଫଲୋ କରିଦେବେ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ, ଯେନକି ଢେର ସାରା ରିଲ୍ ଭିଡ଼ିଓ ମାନେ ଦେଖବାର୍କେ ପାଇବେ। ତ ଗାଡ଼ି ଆସିଲେ ଯିବା ସ୍କୁଲକେ, ଆଉ ସ୍କୁଲ ବ୍ରେକ୍ ପରେ ହେବା ଆମର କମ୍ପିଟିସନ୍। ତ ଚାଲୁନ୍ ଆପଣମାନଙ୍କୁ ସେ ଭିଡ଼ିଓ ମାନେ ସବୁ ଦେଖାମି। ତାପରେ ଆମର କମ୍ପିଟିସନ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସର ବି ଭିଡ଼ିଓ ମିକ୍ସ କରିକି ଆନମି, ମିଶେଇ ଦେଇକିରି ଆନମି, କାହିଁକି ଛୋଟ ଛୋଟ ହେଇଯିବା। ତ ଆମର କମ୍ପିଟିସନ୍ ଯେନ୍ ରହେବା ଅଗଷ୍ଟ 15 ଲାଗି ଆଉ ଯେନ୍ କମ୍ପିଟିସନ୍ଟା ରହେବା, ସେ କମ୍ପିଟିସନ୍ଟା ଆଉ ଅଗଷ୍ଟ 15 ଆମେ କେନ୍ତା କରି ସେଲିବ୍ରେସନ୍ କଲୁ ସେଟା ଆପଣଙ୍କୁ ମିଶେଇକିରି ଇ ଭିଡ଼ିଓରେ ଦେଖାମି। ତ ଚାଲୁନ୍ ଯିମା ସ୍କୁଲ।
ତାଠୁ ବଡ଼ ନା କି ଆଉ ସେ
ଦୌଡ଼ୁନ ଦୌଡ଼ୁନ।
ଦେବାଶିଷ ପୁଟେଲ।
ଆଜ୍ଞା ଏଇଠି ଅଛି, ଚାଲ। କାଣା ଗାଇବ କି?
ଇଏ
କାଣା ଗାଇବା ତ ହେନ୍ତା କହ। କାଣା ଗାଇବ କି?
ଗୀତ ଗାଇବ କେ?
ସେ କାଣା ଗାଇବ?
କା ଗୀତ ଗାଇବୁ?
ଜଗନ୍ନାଥ ଗାଇବା। କାଣା ଗାଇବା? ର ଗାଇବୁ ର କେନ ଦେଖୁଛୁ ର।
ଗୀତ ଗାଇବା ମୁଇଁ କହିଦେମି ତାକେ।
ହଁ, ଗାଇବା ଯେ।
ଗୀତ ଭଲସେ ଗାଇ।
ହେଁ, ଦେଖିକି କହ। ଦେବାଶିଷ ପୁଟେଲ ନା କହିଦେ, ଆଗେ କହିଦେ।
ନା ଭୁଲି ତୁ।
ନା ଭୁଲି ପାରିବି।
କେନେ ଗାଇଛୁ କି? ଭଲ ଗା।
ହଁ।
ଭଲ ଠିଆ ସାବଧାନ ଠିଆ। କହ।
କେତେ ପଢୁଛୁ କହିଦେ।
କେତେ ପଢୁଛୁ କଦେ?
ନର୍ସରୀ।
ସିଏ ସାଉଣ୍ଡ ଦେଖୁନ, ସି କରସି।
ପି ନର୍ସରୀ ଇନ ନର୍ସରୀ ପଢୁଛି। ନର୍ସରୀ ସାଉଣ୍ଡ ଟିକେ କମ କରୁ। ସି କରୁଛି।
ବାକି ଲଗେଇଲା। ଇନକେ ଆ, ଇନକେ ଆ।
ଏ ମୋର ଚପଲ
ଇନ କ୍ୟା?
ହଁ, ଗା, ଗୀତ ଗା।
ହଁ, ଗା।
ଗା, ଜୋର ସେ ଗା।
ଟୁଳେ ଲଗା ପାଖେ।
ମୋ ଉପରେ ଯେତେ ଶେଷ ଗା।
ନା ଭୁଲି ପାରିବି।
ଗା।
ଏ ଗା ତ ଗା।
ଗୀତ ଗା।
ଯା। ଡାନ୍ସ ତାମିଲ।
ଓଡ଼ିଆ ଝିଅ ମୁଁ ତ, ଭାରତ ମୋହରି ରାଷ୍ଟ୍ର, ଏ ଦେଶେ ଜନମ ମୋର, ନା ତାର ଭାରତ, ନା ତାର ଭାରତ। ଜନ୍ମଭୂମି ଏ ଭାରତ, କର୍ମଭୂମି ଏ ଭାରତ, ପୁଣ୍ୟଭୂମି ଏ ଭାରତ ମାଟି, ସୁଜଳା ସୁଫଳା ଶସ୍ୟ।
ଆପଣ ଛୁଆ ଗୋଟେ ନିଆ ନେଇଛି।
ବର୍ତ୍ତମାନ ଡ୍ୟାନ୍ସ କମ୍ପିଟିସନ ହବ।
ଆପଣ ଛୁଆ ଗୋଟେ ନିଆ ନେଇଛି।
କିଏ ଅଛି?
ମୁଁ ତ ଲମ୍ବା ଲିଷ୍ଟ କରିଦେଲି।
ହଁ ବେ। ଭଲ ଲାଗୁଛି। ହୁଁ, ହଉଛେ ଛୋଟ ଛୋଟ କେତେ ଏଇଟା ଦେଖ। ଏଦିକେ ଦେଖ। କି ହଉଛି ଚିକନ ଚିକନ କରବା?
The next day.
ତ ଆସିଗଲା ସେ ଦିନ, ଯେନ୍ ଦିନ କି ଆମର୍ ଭାରତ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଆମର୍ ଦେଶ ସ୍ୱାଧୀନ ହେଇଥିଲା। ତ ସବୁ ବର୍ଷ ଅଗଷ୍ଟ 15 ତାରିଖ ଦିନ ଆମେ ଆମର୍ ସ୍କୁଲମାନଙ୍କୁ, ଗାଁ ଗଣ୍ଡା ସବୁଆଡ଼େ ଆମର୍ ଦେଶର ସ୍ୱାଧୀନ ଦିବସକେ ମନେ ରଖିକିରି ଅଗଷ୍ଟ 15 ଦିନ ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରସୁଁ। ତ ଆଜି ଆମର୍ ସ୍କୁଲରେ ବି ସ୍ୱାଧୀନତା ଦିବସ ପାଳନ କରାଯାଉଛେ। ଆମର୍ ସ୍କୁଲର ଛୁଆମାନେ, କଲେଜର ଛୁଆମାନେ ସମସ୍ତେ ଠିଆ ହେଇଛନ୍, ଜାତୀୟ ପତାକାକେ ଆମର୍ ସେଲ୍ୟୁଟ୍ କରିକିରି ତାକର୍ ସଭା କାର୍ଯ୍ୟ ଆରମ୍ଭ କରିଦେଲେନ। ତ ଜଣେ ଜଣେ କରି ଗେଷ୍ଟ ମାନେ ବି ଯାହା ସମସ୍ତେ ଆସିଥିଲେ, ଅତିଥିମାନେ ସମସ୍ତେ ବି ଭାଷଣ ଦଉଛନ୍, ନିଜ ନିଜର ମନ୍ତବ୍ୟ ମାନେ ରଖୁଛନ୍। ଆଉ ଛୁଆମାନେ ବି ସମସ୍ତେ ଖୁସ୍ ଅଛନ୍। ଆମର୍ ଶିବାଂଶୁ ବି ସମସ୍ତେ ପୁରା ଖୁସ୍ ଥିଲେ। ତ ମତେ ବି ବହୁତ ଖୁସ୍ ଲାଗିଥିଲା। କାହାକେ ବି ଅପେକ୍ଷା ନାଇଥାଏ ଯେନ୍ ଦିନ କି ଆମର୍ ଦେଶ ସ୍ୱାଧୀନ ହେଇଥିଲା। ହେଲେ ଇନ ଆମେ ଗୋଟେ କଥା କହେବାର୍କେ ଚାହୁଁଛେଁ ଯେ ଆମର୍ ଦେଶ୍ ସିନା ସ୍ୱାଧୀନ ହେଇଗଲା, ବାକି କେତେଟା ଜାଗାରେ ଆମେ ଝିଅମାନେ, ମହିଳାମାନେ, ଛୋଟ ଛୋଟ ଛୁଆମାନେ ଏବେ ବି ସ୍ୱାଧୀନ ହେଇ ନାଇଁ ପାରବାର୍ ତାଲି। ନିଜେ ସ୍ୱାଧୀନ ହିସାବେ କିନିକେ ଆନା ଜାନା କରି ନାଇଁ ପାରବାର୍ ତାଲି। ଡରି ଡରିକିରି ଆନା ଜାନା କରୁଛୁଁ, କେତେବେଲେ କାଣା ହେଇଯିବା କେଁ, ନିଜର ଛୁଆମାନଙ୍କୁ ବି ଛାଡ଼ବାର୍କେ ଡରୁଛୁଁ। ତ ଏବେ ଇ ଜିନିଷଟା କେଭେ ସ୍ୱାଧୀନ ହେବା, ସେ ତାର୍ ଅପେକ୍ଷାରେ ଖାଲି ରହିଲୁ ଆମେମାନେ। ତ ଚାଲୁନ୍, ଆଗ୍କେ ଆମର୍ ସ୍କୁଲରେ ଆଉ କାଣା କାଣା କରାହଉଛି ଆପଣମାନେ ଦେଖୁନ୍ ଭିଡ଼ିଓରେ।
को कान लगा के सुनेगा तो एक ही जवाब आएगा, भारत माता की जय। भारत माता की, भारत माता की, भारत माता की।
ସମ୍ମାନୀୟ ମୁଖ୍ୟ ଅତିଥି
କାରେ କାଁ ହେଲା? ଯା ବସିବୁ, ଯା ବସିବୁ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିବେକ ବେହେରା, ଶ୍ରୀଯୁକ୍ତ ଲେଖୁଛନ୍ତି ସାର୍
ନାଇଁ, ଠିଆ ହେଇଯା ତୁଇ।
ପୁରସ୍କାର ପ୍ରଦାନ କରିବେ।
ହୁଁ, ତୋର ବି ପେଟ ଚିଉଛେ। ଯା ବସିବୁ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭାଗ୍ୟଶ୍ରୀ ସାହୁ।
ହୁଁ।
କମ୍ପିଟିସନର ବିଜେତାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୀ ମିଶ୍ର। ଯେହେତୁ ଆମର ଗୋଟେ ପ୍ଲାଟୁନ ଟିମ୍ ଯାଇଛନ୍ ରୁଷିଆ, ଅନୁପସ୍ଥିତ ଅଛନ୍। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅର୍ପିତା ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅର୍ଚିତା ଗର୍ତିଆ। ଆଉ ମାତ୍ର 5 ମିନିଟ୍ ଟିକେ ଅପେକ୍ଷା କରିବେ, ଆମର ଗୋଟେ ପ୍ୟାରେଡ୍ ହେଇଯିବା, ତାପରେ ସମସ୍ତ ତାଙ୍କ କଥା। ପ୍ୟାରେଡ୍ ଗ୍ରୁପ୍ ଅନୁରୋଧ କରୁଛି ଯେଉଁମାନେ।
ତାପରେ ଏଇଟା ଆମର୍ ସ୍କୁଲର କ୍ୟାଡେଟ୍ ଷ୍ଟୁଡେଣ୍ଟ ମାନେ ଯେନେକି ଲୋଇସିଂହା ଫିଲ୍ଡକେ ଯାଇଥିଲେ ପେରେଡ୍ କରବାର୍ ଲାଗି। ତ ସେନର୍ ଭିଡ଼ିଓ, କେତେଟା ଭିଡ଼ିଓ ଆପଣଙ୍କ ପାଖେ ମୁଇଁ ସେୟାର କରୁଛେ, ଯେନ୍ଠାନେ କି ଆମର୍ ସ୍କୁଲର ଛୁଆମାନେ ସେକେଣ୍ଡ ପ୍ରାଇଜ୍ ପାଇଲେ। ସବୁଥର ଫାର୍ଷ୍ଟ ପ୍ରାଇଜ୍ ପାଉଥିଲେ, ବାକି ଏଥର ଟିକେ ସେକେଣ୍ଡ ପ୍ରାଇଜ୍ ହେଇଗଲା। ବାକି କିଛି କଥା ନାଇଁ, ଫେର୍ ଫାର୍ଷ୍ଟ ପ୍ରାଇଜ୍ ଆନି ପକାବେ।
ଠିକ୍ କହୁଛ।
ଠିକ୍ ତାଙ୍କ ପରେ ପରେ ଲୋଇସିଂହା ମହାବିଦ୍ୟାଳୟ NCC troop and ST Mata High School NCC troop। ତାଙ୍କ ପରେ ପରେ ଅଛନ୍ତି ହରେକୃଷ୍ଣ ମାତାବ ହାଇସ୍କୁଲର ସିଭିଲିୟନ ଗ୍ରୁପ। ଆଜିକା ମୁଖ୍ୟ ଅତିଥି ତାଳି ଭାବରେ ଗ୍ରହଣ କରୁଛନ୍ତି।
ତାପରେ ମୁଇଁ ଆସିଗଲି ବାପା ସ୍କୁଲକେ। ଆଉ ଆଜିର ଭିଡ଼ିଓ ଏଇନ ଏକା ଏଣ୍ଡ କର୍ମା। ଜୟ ହିନ୍ଦ, ଜୟ ଭାରତ।